କିଲୋ I, ଏ ପାରା ଖାଇ,
କୋଉ ବାଡ଼ିଖିଆ କିରେ?
ଏ ପାରା ଖାଇ, I ପାରା ଖାଇ,
ଏ ବାଡ଼ିଖିଆ। ଓ ବାଡ଼ିଖିଆ,
I
କୋଉଠି କିରେ ବା ତୁ?
ଏ ପାରା ଖାଇ।
ଏ ବାଡ଼ିଖିଆ,
ଆଲୋ ମୁଁ କଣ ପାରା ଖାଇ ପାରା ଖାଇ ହଉଛୁ?
କିଏ କିରେ ଡାକୁଛି? କୋଉଠି କୋଉ ପଟେ ମତେ ଦେଖାଯାଉନି।
ଏ ପାରା ଖାଇ,
I ମୁହଁ ସାମ୍ନାରେ ବଇଛି ବାଡ଼ିଖିଆଟା ମୋର। ଆଉ ଓଲୋ, ହଉ ହଉ, ଈଶ୍ୱର ତୋର ମଙ୍ଗଳ କରନ୍ତୁ।
କିଲୋ I, ନମସ୍କାର I. କଣ I ତୋ ପିଲାର କଣ ପାରା? ହଁ
ଜହ୍ନି ଫୁଲ ପରି ଫୁଟୁଥା, ସକାଳୁ ଆସିକି ଦିହି ପରକୁ ଯା।
କିଲୋ I, ତୋ ଆଗରେ ଯୋଉ ପିଲାମାନେ ଅଛନ୍ତି, ଆଲୋ ତୋ ପାରା ଖାଇ ଡାକୁଛନ୍ତି କିଲୋ?
ଓ ହଁ, ଏ ବାଡ଼ିଖିଆଙ୍କର ଦିନ ସରୁନି ତ।
ହଁ,
ହଁ, ଏଇଠି ଗୋଟେ ଧରିକି ମଟର ଧରିକି ଖାଉଛି,
ସିଏ ପରା ପାରା ଖାଇ ପାରା ଖାଇ ଡାକୁଛନ୍ତି।
ଆଖିରେ ଅନଉଛି।
ଏ I, kilo I, ତୁ କଣ କାଳେ ନାହିଁ ବେଳେ ନାହିଁ ଆମ ଅଯୋଧ୍ୟାକୁ ଆଜି ମାଡି ଯାଉଛୁ, ଆଜି କଣ କି?
O ଓଲୋ, ସେଇ କଥା ତ ଭାବୁଛି। ଆଉ କଣ କି, ଆଉ
କଣ ସେଇ କଥା ଭାବୁଛୁ ମ? କି କଥା ଭାବୁଛୁ କହୁନୁ?
ଟିକେ ଶୁଣିବାକୁ ପାଇଲି ରାମଚନ୍ଦ୍ର ମୋର ରଜା ହଉଛି, ସେଇଥିପାଇଁ ଟିକେ ଖୁସିରେ ସଳ ସଳ ପଳେଇ ଆଇଲି ଯେ ଏଠି ତ କାହାର ଦେଖା ଦର୍ଶନ ମିଳୁନି।
ହଁ ହଁ, ରାମଚନ୍ଦ୍ର ରଜା ହଉଛନ୍ତି, ତୁ ଆଇଛୁ?
ହଁ
ଆଇଛୁ ସତ?
ହଁ, ସେଥିପାଇଁ ତ ଆସି।
ଆଲୋ ତତେ କିଏ ସେ କହିଲା ଆଜି ରାମଚନ୍ଦ୍ର ରଜା ହଉଛନ୍ତି ବୋଲି?
କିଏ ଆମ ଏଇ କନ୍ଦର୍ପଟା କହିଲା। ଆଉ ମୋ ନାତିଆ କନ୍ଦର୍ପ।
କିଏ? ସନା?
ନାଇଁ ନାଇଁ, ସନାର ବଡ ବାପା ପୁଅ ଯୋଉ କନ୍ଦର୍ପ।
ଓହୋ, ଆଲୋ I, ତା ମୁହଁକୁ ଲାଜ ନାହିଁ କି ତୋ ମୁହଁକୁ ଲାଜ ନାହିଁ, ବୁଝିଲୁ କି?
ଓଲୋ, ଏ ବା,
ଆଲୋ ରାମଚନ୍ଦ୍ର ପରା କାଲି ଠାରୁ ରଜା ସରି, ରାଜ୍ୟ ଅଭିଷେକ ସରି, ଭୋଜି ଭାତ ନାଚ ଗୀତ କେତେ କଣ ସରିଗଲାଣି, ତୁ କଣ ଆଜି ଆଇଛୁ କୁଆଡେ? ମୁଁ କିଛି ବୁଝିପାରୁନି ତୋ କଥା।
କାଲିଠାରୁ ରାମଚନ୍ଦ୍ର ରଜା ହେଇ ସାରିଲେଣି।
ହଁ, କାଲି ଠାରୁ ରାମ ଦେଖୁନୁ ଆମ ଲାଇଟ ଟେଣ୍ଟ ଫେଣ୍ଟ ସବୁ ଭାଙ୍ଗିବା ଉପରେ, ତୁ ବୁଝିଲୁ କି?
ହଁ ରେ ବା, ମତେ ତ ଟିକେ ଦୁରୁଷ ହଉନି, ତଥାପି ଟିକେ ଏଇ ଲାଇଟ୍ ଏରା ମିଞ୍ଜି ମିଞ୍ଜିକି ଦେଖାଯାଉଛି।
ହଁ ହଁ ହଁ,
ବୋଧେ ସରିଗଲାଣି କାର୍ଯ୍ୟକ୍ରମ। ଆଉ ଓ
ସରି। ଆଲୋ I ଗଲା କହୁଛି I, ମୋ କଥା ମାନିକି ତୁ ଗୋଟେ କାମ କର, କାମ କର, ତୁ ଯୋଉ ପଟେ ପଟେ ଆଇଛୁ ସେଇ ପଟେ ପଟେ ଯାହାରି ଆଉ କରିବା କଣ।
ହଁ, ହଉ ରେ ବା, ହଉ ହଉ ହଉ, ତୋ କଥା ରହୁ, ମୁଁ ଯୋଉ ବାଟ ବାଟେ ଆଉଛି ସେଇ ବାଟ ବାଟେ ପଳେଇବି।
ହଁ, ଯା ଯା ଯା, ତୁ ବେକି ଗଲୁ, ଯା। ପୁଣି କଣ ହେଲା? ପୁଣି ଲେଉଟିକି ଆଇଲୁ? ଏଇ କିରେ, ପୁଣି କଣ ହେଲା କିଲୋ?
ଓ ଏ ବା, ଆଇଛି ଯେତେବେଳେ ଟିକେ ଅଯୋଧ୍ୟା ଆଡ଼େ ଯିବି।
ହଁ ହଁ,
ରାଣୀ,
ଅଯୋଧ୍ୟାକୁ ଯାଇ କଣ କରିବୁ?
ଆମ ରାଣୀ ମା ସୀତୟାବ, ତା ହାତରେ ଟିକେ ଦୁଃଖ ସୁଖ ହେଇକି ପଳେଇ ଆସିବି।
ହଁ,
ଆଉ
ଓହୋ, ରାଣୀ ମାଙ୍କ ସହ କଥା ହେଇକି ଆସିବୁ?
ହଁ ରେ ବା, ଆଉ ନାଇଁ, ତେବେ ଯାଉଛି ରେ ବା, ସଳ ସଳ ଟିକେ କଥାବାର୍ତ୍ତା ହେଇକି ପଳେଇ ଆସିବି।
ଆଉ କାହିଁ ବିଳମ୍ବ କରିଦେବୁ ଅଯୋଧ୍ୟା ପୁରା ହେଇକି? ହଁ, ତୁ ଯା ଯା ଯା। ହଁ ହଁ, I ତୁ ଯା ଯା ଯା।
ଏ ରାଣୀ ମା, ମୁଁ କ'ଣ କହୁଥିଲି କି, ଏତେ ବାଟ କଷ୍ଟ କରିକି ଆଇଛି, କହିଲା ଭଳିଆ ଅଣ୍ଟାଟା ପିଠିକି ଲାଗିଗଲାଣି। ମୁଁ ଆଉ ତ ଠିଆ ହେଇକି କଥାବାର୍ତ୍ତା କଲା ଭଳିଆ ମତେ ଲାଗୁନି। ଯେତେବେଳେ ଅଯୋଧ୍ୟାର ରାଜାଙ୍କର ତମେ ହଉଛ ରାଣୀ, ମୁଁ ତ କହିଲା ଭଳିଆ ଦାସୀ ପୋଇଲିଟିଏ। କହିଲା ଭଳିଆ ତମ ମୁହଁରେ କୋଉ ମୋ ପ୍ରଶଂସା ପାଇଲୋ ମା। ହେଲେ ରାଣୀ ମା, ତମ କଥା ଭାବି ଭାବିକି ମୋ ତଣ୍ଟି ପାଟି ସବୁ ଶୁଖିଗଲାଣି ରାଣୀ ମା। ମଝିରେ ମଝିରେ ମନ ହେଲେ ନଳକୂଅ ପାଣି ମାରିକି ମୁଁ ପିଇ ଦଉଛି ରାଣୀ ମା, ଆଉ କଣ କରିବି? ହେଲେ ରାଣୀ ମା, ଯଦି କିଛି ମନରେ ଖରାପ ନ ଭାବନ୍ତ, ପଦେ କଥା ପଚାରନ୍ତି ରାଣୀ ମା।
I, ତୁମର କଣ ମୋ ପାଖରେ କିଛି କାର୍ଯ୍ୟ ଥିଲା କି I? ଯାହା କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ରାଣୀ ମା,
I,
ତମେ ଏମିତି କାକୁତି କାହିଁ ହଉଛ ରାଣୀ ମା? ଆସିଛି ଯେତେବେଳେ ମୋ ନାତିଆର କହିଲା ଭଳିଆ ଗୋଟିଏ ସୁନା ନାକି ବୋହୂ ସିଏ, ଏତେ ବଡ଼ ଅଯୋଧ୍ୟା ରାଜଉଆସକୁ ଏକୁଟିଆ ତ ତମେ ସମ୍ଭାଳୁଛ ରାଣୀମା। ଏତେ ଦିନରେ ଯେତେବେଳେ ଆସିଛି, ଭଲ ମନ୍ଦ କଥା ଦିପଦ ହେବି, ଦୁଃଖ ସୁଖ ଟିକେ ବିଚାର କରିବି, ମୋ ରାସ୍ତାରେ ମୁଁ ଯିବି।
ଆଈ,
ଏ ରାଣୀମା,
ତେବେ କଣ କହିବାର କଥା ଚଞ୍ଚଳ ପ୍ରକାଶ କରି ତୁମେ ଏଠାରୁ ଚାଲିଯାଅ।
ଗୋଟେ କଥା ପଚାରିବି ରାଣୀମା,
ତେବେ ପଚାରନ୍ତୁ ଆଈ।
ମୋ କଥାର ତମେ ଉତ୍ତର ଦେଲେ ସିନା। ରାଣୀମା,
ଯାହା ପଚାରିବାର କଥା ନିର୍ଭୟରେ ଖୋଲିକରି ପଚାରନ୍ତୁ ଆଈ।
ତାହେଲେ ଯେତେବେଳେ କହୁଛ ମୁଁ ନିର୍ଭୟରେ କହୁଛି ରାଣୀମା, କିନ୍ତୁ ମତେ ପଛରେ ଭୁଲ ଦବନି ରାଣୀମା।
କୁହନ୍ତୁ ଆଈ।
ମୁଁ ଏକା କହୁନି ରାଣୀମା, କହିଲା ଭଳିଆ ଜନଶୂନ୍ୟ ସମସ୍ତେ ତ କା କା ହଉଛନ୍ତି, ସମସ୍ତଙ୍କ ତ ସେଇ ଗୋଟିଏ ବାକ୍ୟ। ମୁଁ କୋଉଠି ତୁଣ୍ଡକୁ ଚୁପ୍ କରିକି ରଖିପାରୁଛି ରାଣୀମା? ହଉ, ଯେତେବେଳେ କହିଲଣି, ହେଲେ ରାଣୀମା,
ଆଈ,
ତମେ ମୋର ଗୋଟେ ଛୋଟ କଥା ରଖିବ ରାଣୀମା।
କୁହନ୍ତୁ ଆଈ।
ତମେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିଲେ ମୁଁ କହିବି।
ଆଈ,
ହଁ ରାଣୀମା।
ତୁମେ ଏମିତି ମତେ କେଉଁ କଥା ପଚାରିବ ଯେ ମତେ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରିବାକୁ ପଡ଼ିବ କୁହ?
ଇଏ ରାଣୀମା, ଅତ୍ୟନ୍ତ ଗୋପନୀୟ କଥା ରାଣୀମା,
ଆଈ, ଆଈ,
ଇଏ ଏମିତି ସେମିତି କଥା ନୁହଁ। ଯଦି ମୋ କଥାରେ ତମେ ଉତ୍ତର ନ ଦଉଛ, ମୋ ରାସ୍ତାରେ ମୁଁ ଚାଲି ଯାଉଛି ଆଉ। ହଁ, ହଉ ରାଣୀମା, ମୁଁ ଯାଉଛି।
ଆଈ, ତେବେ ମୁଁ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କରି କହୁଛି ଆଈ। ତୁମେ ଯାହା ପଚାରିବ ମୁଁ ସତ୍ୟ ସତ୍ୟ କରି କହିବି। ଏବେ ପଚାର ନା ଆଈ।
ସତ କହୁଛ ରାଣୀମା? ହଉ, ମୋ ଧନ ଯେତେବେଳେ ମୋ କଥାରେ ରାଜି ପଡ଼ିଲା, ଆଉ ମୁଁ କାହିଁ ଆଉ କଥାଟାକୁ ରଖିବି? ତେବେ କହୁଛି ରାଣୀମା, ଟିକେ ମନ ଦେଇକି ଶୁଣିବ ରାଣୀମା। ଶୁଣ ଶୁଣ ରାମ ନାରୀଲ, ତୋର କଥା ନୀତି ହୁଏ ଭାରି। ଶୁଣ ଶୁଣ ରାମ ନାରୀଲ, ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, କେଡ଼େ ବଡ଼ କଥା ପାଟିରୁ ବାହାର କରିଲି। ଆଲୋ ତତେ ଯେତେବେଳେ ନେଲା ଲଙ୍କ ସାଇ, ରଥ ଉପରେ ବସାଇଲ। ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, ଆଲୋ କେଡେ କେଡେ ମୁଣ୍ଡ, କେଡେ କେଡେ ହାତ, କହ ତୁ ମତେ ବୁଝାଇ। ଶୁଣ ଶୁଣ ରାମ ନାରୀଲ।
ଆଈ, ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା। ମୁଁ ସେ ରାବଣକୁ ଦେଖି ନାହିଁ ଆଈ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନାହିଁ। ଦୟାକରି ମୋତେ ସେ ରାବଣର କଥା ଜମା କୁହ ନା।
ରାଣୀମା, ତୁମେ କାନ୍ଦୁଛ କାହିଁକି ରାଣୀମା? କହିଲା ଭଳିଆ ଏଡ଼େ ବଡ଼ ଅଯୋଧ୍ୟାର ତମେ ହଉଛ ପାଟ ରାଣୀ, ମୁଁ ତ କହିଲା ଭଳିଆ ସାମାନ୍ୟ ଦାସୀଟିଏ। ତୁମେ ତ କହିଲ ସତ୍ୟ ସତ୍ୟ ତ୍ରୟବାର ସତ୍ୟ କଲ। ତମ କଥା ତ ଶୁଣିକି ମୁଁ ତ ପଦୁଟେ କହିଲି। ମୋ କଥାର ଯଦି ଠିକ ଠିକ ଉତ୍ତର ଦବ, ମତେ ଟିକେ ବୁଝେଇ ଦବ।
ମୋ ରାସ୍ତାରେ ମୁଁ ଚାଲିଯିବି ଲୋ ମା। ରାଣୀ ମା, ମତେ ଟିକେ ହସି ହସିକି କହିଦଉନ।
ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ କି ପରା, ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ସେ ଚିତ୍ର ଦେଖିଲେ ଡରିଯିବୁ ଭଲେ। ଦେଖି ତୁ କି ଡରିଯିବୁ ପରା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ କି ପରା। ଚୋରାଇ ନେଲା ବେଳେ ଲୋ ମନ୍ଥରା, ଜଳି ଛାଇ ଦେଖିଥିଲି ପରା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ କି ପରା। 10ଟି ମୁଣ୍ଡ ଲୋ, 20ଟା ହାତ, 10ଟି ମୁଣ୍ଡ ଲୋ, 20ଟା ହାତ, ଜଳି ଛାଇ ଦେଖିଥିଲି ପରା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ କି ପରା। କପଟ କରିଣ ମତେ ଲୋ ନେଲା, କପଟ କରିଣ ମତେ ଲୋ ନେଲା, ଅଶୋକ ବନେ ନେଇ ରଖିଲା ମନ୍ଥରା ଲୋ, ମନ୍ଥରା ଲୋ, ସେ ଚିତ୍ର ଦେଖିଲେ ତୁ କି ପରା। ତେବେ ଆସ, ମୁଁ ତୁମକୁ ସେ ରାବଣର ଚିତ୍ର କରି ଦେଖାଇ ଦେଉଛି।
ହଉ ରାଣୀ ମା।
ଦଶ ମୁଣ୍ଡ ତାଟଇଲୋ। ଏଇ ଦେଖ ପାପି ଲଙ୍କ ସାଇଁ, ଦଶ ମୁଣ୍ଡ ତାଟଇଲୋ। 20ଟି ହାତ ବିକଟାଳ ରୂପ, 20ଟି ହାତ ବିକଟାଳ ରୂପ, ଦେଖ ଦେଖ ମୋର ଆଈ ଗୋ, ଦେଖ ପାପି ଲଙ୍କ ସାଇଁ, ଦଶ ମୁଣ୍ଡ ତାର ଏ ଅଟଇଲୋ, ଦେଖ ଦେଖ ମୋର ଆଈ। ମୋ ମୁଣ୍ଡ କଣ ହେଇଯାଉଛି ଆଈ, ମୋ ମୁଣ୍ଡ କଣ ହେଇଯାଉଛି ଆଈ, ମୋ ମୁଣ୍ଡ କଣ ହେଇଯାଉଛି ଆଈ, ମୋ ମୁଣ୍ଡ କଣ ହେଇଯାଉଛି, ମୋ ମୁଣ୍ଡ କଣ ହେଇଯାଉଛି ଆଈ। ଆଈ, ଏ କି ହେଲା ମୁଣ୍ଡ ମୋ କି ପାଇଁ ଘୁରି ଯାଏ ବୁଝେ ନାହିଁ। ଅବସରେ ଦେହ ଘୁରି ଯାଏ ମୋର, ଅବସରେ ଦେହ ଘୁରି ଯାଏ ମୋର, ଆଖି ଆସେ ବୁଜି ହୋଇଲୋ, ଶୋଇଲି ଏହିଠାରେ, ତୁ କି ଜଗି ବସିଥିବୁ ମୋରେ ଲୋ, ଶୋଇଲି ଏହିଠାରେ।
କାହିଁ ତ ପ୍ରଜାମାନଙ୍କର ତ ଦେଖା ଦର୍ଶନ ନାହିଁ, କାହାକୁ ତ ମୁଁ ଏଠି ଦେଖିବାକୁ ପାଉନି। ଏମିତି ମନ୍ଥାଟେ ମନ୍ଥି ଦେଲି, ରାଣୀ ମା ଆମର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା I ଗାନ ଗାଉ। ନାଇଁ, ଆଉ ବିଳମ୍ବ କରିବିନି। ଏଇଟା ହଉଛି ଠିକ ଉପଯୁକ୍ତ ସମୟ। ଠିକ ଏଇ ସମୟରେ ନାତିଆକୁ ମୋର ଡାକିଦେଲେ ସିଏ ନିଜ ଆଖିରେ ଦେଖିବ, ତାପରେ ବିଶ୍ୱାସ କରିବ ତା ସୀତା ସତୀ ନା ଅସତୀ। ରାମରେ ଏ ଦାଶରଥୀ, ଏଇଠି ତ ମୋ ଧନ ଆଇଲାଣି। ଆଉ ଏକ ଆରେ ଧନ,
କଣ ହେଇଛି I?
ଏ ଧନ, ମତେ ଟିକେ ଧରି ପକେଇଲୁ ଏପଟେ ହାତଟାକୁ।
I. I.
ମୋ ହାତ କଣ ହେଇଗଲାଣି ତତେ ଡାକି ଡାକି ରେ ବା।
କଣ ହେଇଛି I?
କଣ ହେଇଛି?
I.
କୁମ୍ଭୀର ଯାଇକି ମଝି ନଈରେ ଗଲାଣି, ମୋ ନାତିଆ ପଚାରୁଛି କଣ ହେଇଛି।
ଯାହା କହିବାର କଥା ଖୋଲିକି କୁହ I.
ଖୋଲିକି ତ କହିବି, କୋଉ କଥା ମୁଁ ରଖିବିନି।
I.
ଧନ, ସୀତାକୁ ତୁ ହାତ ଧରିକି ବିବାହ ହେଇଛୁ ତ?
I. I.
ମୁଁ ତ ଯାହା ଆଖିରେ ଦେଖିଲି, ତୁ ଦେଖିଲେ ବିଶ୍ୱାସ କରିବୁନି ରେ ଧନ।
କଣ ହେଇଛି I?
କଣ ତୁ କହିବାକୁ ଚାହୁଁଛୁ ଟିକେ ଖୋଲିକି ମତେ କହରେ ଧନ।
I.
ମୁଁ କହିଲେ ତୁ ଧୈର୍ଯ୍ୟ ଧରିପାରିବୁ ତ?
I.
ହଉ, ମୋ ଧନ ଯେତେବେଳେ କହିଲାଣି ତାହେଲେ ମୁଁ କହୁଛି ରେ ଧନ, ଶୁଣେ। ଏ ରାମ ଦେଖରେ, ମୋ ଧନ ଦେଖରେ, ଟେକି ବାସ କାନିରେ, ରାମ ଦେଖରେ। ଏଠିକି ମୌନ ମୁହିଁ ସେହି ରେ ରାମ ଦେଖରେ। କହୁଥିଲୁ ମୋର ମୋର, ଦେଖ ସେ କାହାର, ଦେଖ ସେ କାହାର। ଏବେ ଭାରିଯା ତୋର ହୋଇ ନାହିଁ ରେ ରାମ ଦେଖରେ। ଏ ବା ଅଯୋଧ୍ୟା ନଗର ଶିରୀ ବୁଡ଼ାଇଲା ତୋର ନାରୀ, ବୁଡ଼ାଇଲା ତୋର ନାରୀ। ପରିତ୍ୟାଗ କର ତାକୁ ତୁହି ରେ ରାମ ଦେଖରେ।
ସୀତାଙ୍କ କୋଳରେ ଦେଖି ରାବଣର ରୂପ, ବିଚାରିଲେ ଏଠାରେ ଅଛି ନିଶେ ପାପ। କାଲି ପ୍ରଭାତ ଜାନକୀ କରିବି ବର୍ଜନ, ସତ୍ୟ ସତ୍ୟ ତ୍ରୟବାର କରୁଅଛି ଗାନ। ଆଉ ନ ଚାହିଁବି ନେତ୍ରେ ଏହାର ବଦନ, ଅନଙ୍ଗ କହଇ ପ୍ରଭୁ ଶ୍ରୀ ରଘୁନନ୍ଦନ।
ଯା ହଉ, ଏତେ ପରିଶ୍ରମ କରିକି ଆଇଥିଲି ଅଯୋଧ୍ୟାକୁ, ମୋ ନାତିଆ ଅଭିଷେକ ହଉଥିଲା, ଟିକେ ଦେଖିଥାନ୍ତି ନେତ୍ରରେ, ତାହା ତ ହେଲାନି। ଭୋଜି ଭାତ ଟିକେ ଖାଇଥାନ୍ତି, ସେତକ ତ ସୁଯୋଗ ମିଳିଲାନି। ହେଲେ ଏମିତି ମନ୍ଥା ମନ୍ଥି ଦେଲି, ରାଣୀ ମା ମୋର ଅଖାକୁ ଧୋଉଥିବେ, ନିଦ୍ରାରୁ ଉଠିକି ଏ ମନ୍ଥରା ଏଇ ଗାନ ଗାଉଥିବେ। ରାଣୀ ମା, ଟିକେ ଅତୀତ କଥାକୁ ମନେ ପକା ରାଣୀମା। ଏଡ଼େ ବଡ଼ ଅଯୋଧ୍ୟା ରାଜପୁରୀରେ ତମେ ବସିଥିଲ ରାଜ ସିଂହାସନରେ। ଏମିତି ପ୍ରକାର ପ୍ରଜାମାନଙ୍କ ଆଗରେ ମୋ କହିଲା ଭଳିଆ ନାକ ନିଶ ସବୁ ତଳେ ପକେଇଦେଲ ରାଣୀମା। ମୁଁ କଣ ତମକୁ ଦାସୀ ଭଳିଆ ଦେଖାଯାଉଥିଲି ରାଣୀମା? ଏତେ ପ୍ରଜାଙ୍କ ଆଗରେ ମତେ ଦାସୀ ବୋଲି କହିଲ। ଏବେ ନାମଟି ନିଅ ରାଣୀମା। ମୁଁ ଯଦି ଦାସୀ ହେଲେ ତମେ ତ ଏବେ କଳଙ୍କିନୀ। କାଲି ପ୍ରଭାତରୁ ମୋ ନାତିଆ ପଠାଇବ ପୁଣି ବନକୁ। ଆଉ ବିଳମ୍ବ କରିବିନି, ଯେତେ ଶୀଘ୍ର ପାରିବି ମୁଁ ଏଠୁ ପଳେଇବାର ଅଛି, କାହିଁକିନା କେତେ କଥାବାର୍ତ୍ତା ସିଆଡ଼େ ବାକି ଅଛି। ରାଣୀମା, ତୁମେ ଏଠି ଶୟନ କରିଥାଅ, ମୁଁ ଆସୁଛି ରାଣୀମା।